ଯାଜପୁରରେ ଚୋରି, ରାହାଜାନୀ ଭଳି ଅସାମାଜିକ କାର୍ଯ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲା ପୋଲିସ ପ୍ରଶାସନକୁ ହେଇଛି କ'ଣ? କାହିଁକି ଚୋରି, ରାହାଜାନୀ ଭଳି କାର୍ଯ୍ୟକୁ ରୋକିବାରେ ପ୍ରଶାସନ ବିଫଳ ହେଉଛି ବୋଲି ପ୍ରଶ୍ନ ଉଠିଛି। ଗୋଟିଏ ରାତିରେ ପାଖାପାଖି ଦୁଇ ଦୁଇଟି ଗାଁରୁ ଘରେ ପଶି ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଘଟଣା ପୋଲିସର ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁର ବ୍ଲକ ଏରବାଙ୍କ ପଞ୍ଚାୟତର ଏରବାଙ୍କ ଏବଂ ଗୋବର୍ଦ୍ଧନପୁର ଗାଁର ପାଞ୍ଚଟି ପରିବାରରୁ ଲକ୍ଷ ଲକ୍ଷ ଟଙ୍କାର ସୁନା, ରୂପା ଏବଂ ଅନେକ ମୂଲ୍ୟବାନ ଆସବାବପତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। ସଦର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଏକ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସନ୍ଧାନୀ କୁକୁର ମାଧ୍ୟମରେ ତଦନ୍ତ ଚଳାଇଥିବା ଜଣାପଡ଼ିଛି। କିନ୍ତୁ ଏଯାବତ୍ ପୋଲିସ ଚୋରଙ୍କ ଟେର୍ ପାଇନାହିଁ, ଯାହା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ସେହିପରି କିଛି ଦିନର ବ୍ୟବଧାନ ପରେ ପୁଣି ଧର୍ମଶାଳା ଥାନା ଅଞ୍ଚଳରେ ଚୋରି ହୋଇଥିବା ଦେଖିବାକୁ ମିଳିଛି। ଏକ ତେଜରାତି ଦୋକାନରେ ଶୁକ୍ରବାର ବିଳମ୍ବିତ ରାତିରେ ଚୋରମାନେ ସଟର ତାଡ଼ି ଦୋକାନରେ କଳାକନା ବୁଲାଇ ଦେଇଛନ୍ତି। ଚୋରମାନେ ଦୋକାନରେ ପଶି ଡ୍ରରେ ଥିବା ନଗଦ 60,000ରୁ ଅଧିକ ଟଙ୍କା ସହ ବହୁ ସାମଗ୍ରୀ ଲୁଟି ନେବାରେ ସଫଳ ହୋଇଛନ୍ତି। ଏନେଇ ଦୋକାନ ମାଲିକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିବା ସହ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ଆରମ୍ଭ କରିଛି। ତେବେ ଦୁଇ ଜଣ ଦୁର୍ବୃତ୍ତ ଚୋରିରେ ସମ୍ପୃକ୍ତ ଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ପୋଲିସ କାହାକୁ ଧରିବାରେ ସକ୍ଷମ ହୋଇନାହିଁ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ସଠିକ୍ ଭାବରେ ପାଟ୍ରୋଲିଂ କରାଯାଉନଥିବା ଲୋକେ ଅଭିଯୋଗ କରୁଛନ୍ତି। ଏଥିପ୍ରତି ଜିଲ୍ଲା ଏସ୍ପି ଏବଂ ଉପରିସ୍ଥ ଅଧିକାରୀ ଧ୍ୟାନ ଦେବା ସହ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଦାବି ହୋଇଛି। ଯାଜପୁରରୁ ଶିବପ୍ରସାଦ ମହାନ୍ତି ଏବଂ ସମର ବିଜୟ ଶରଣଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।